ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ଜେନା, ବାଲେଶ୍ୱର। ସ୍ୱର ଗାଁ ନାଁ ହେଉଛି ବାଗୁଡ଼ି।
ଯାତ୍ରା ଦର୍ଶକ ମାଇକେଲ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ବିଶେଷ କରିକି ବାଘାଯତୀନ ଲୋକନାଟ୍ୟ ଭୁବନେଶ୍ୱର ଉପକଣ୍ଠରେ ସେକେଣ୍ଡ ଡେ ଚାଲିଛି। ଆଜିର ନାଟକ କ'ଣ ଅଛି ଟିକେ ଦର୍ଶକ କୁହନ୍ତୁ।
ଆଜିର ନାଟକ ଅଛି ଆଜ୍ଞା, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଗତ ବର୍ଷର ନାଟକ ଥିଲା।
ଗତ ବର୍ଷ ନାଟକ, ଯେଉଁଟାକି ଆର୍ କେ ହିରାଲ ଫାଉଣ୍ଡେସନ ତରଫରୁ ଗତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ଯେଉଁକି ଯାତ୍ରା ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ କାହାଣୀ କାନ୍ଦିଛି ଆଖି ଲୁଚେଇ, ଆଜି ତାର ହେଉଛି ମଞ୍ଚସ୍ଥ ଦିନ। ଯେ ସେଭେନ୍ ବାଟାଲିୟନ ଆଜି ହେଉଛି ସେକେଣ୍ଡ ନାଇଟ୍। କାହାଣୀ କାନ୍ଦୁଛି ଆଖି ଲୁଚେଇ, ଯାହାର ନାଟ୍ୟକାର ଅଛନ୍ତି ଶ୍ରୀଯୁକ୍ତ ଗଣେଶ ରାଉତ, ଆଉ ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର, ସଙ୍ଗୀତରେ ଅଛନ୍ତି ଯେ ଅମୃତାଂଶୁ ପଟ୍ଟନାୟକ। ଏମାନଙ୍କର ନିର୍ଦ୍ଦେଶନାରେ, ଏମାନଙ୍କର ସୃଷ୍ଟିରେ ଆଜିର ମଞ୍ଚସ୍ଥ ନାଟକ ଯେ ସେକେଣ୍ଡ ନାଇଟ୍ରେ ବାଘାଯତୀନ ଲୋକନାଟ୍ୟ କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆପଣ ଅଭିନୟ କରନ୍ତି ଏବଂ ଆଙ୍କରିଂ କରନ୍ତି। ଯୋଡ଼ା ଏକ ପାର୍ଟ ଆଟ୍ ଏ ଟାଇମ୍ କରନ୍ତି ଆଉ ଆଙ୍କରିଂ ଗୋଟେ ନିଆରା ଆଙ୍କରିଂ କରନ୍ତି। ଆଉ କେମିତି ଆଙ୍କରିଂ ଷ୍ଟେଜ୍ ଉପରେ କରନ୍ତି, ଦର୍ଶକ ଟିକେ କୁହନ୍ତୁ।
ଆଙ୍କରିଂଟା ଆଜ୍ଞା ଦର୍ଶକଙ୍କ ସାମ୍ନାରେ କରିବା ସେଇଟା ଗୋଟେ ଉପସ୍ଥିତ ଜ୍ଞାନ, ପ୍ରେଜେଣ୍ଟ ଆଇଡ଼ିଆ। ପ୍ରେଜେଣ୍ଟ ଆଇଡ଼ିଆ ନ ରହିଲେ ଜଣେ ଉପସ୍ଥାପକ ହେଇପାରିବନି। ଆର୍ଟିଷ୍ଟ ଆଜ୍ଞା ଜଣେ ତ ପାର୍ଟ ଯେତିକି ନମ୍ବର ଘୋଷା ହେଇଥିବ, ତା ଘୋଷି ଦେଲେ ଯାଇକି ଲେଖା ହେଇଥିବ, ଘୋଷି ଦେଇକି ତାର ପାର୍ଟ କରିଦେବ। କିନ୍ତୁ ଜଣେ ଆଙ୍କରର ପୁଳାଏ କଥା ପୁଳାଏ କଥା ମୁଣ୍ଡ ଭିତରେ ଯିବ, ଠିକ୍ ଜାଗା ଦେଖିକି ସେଟା ୟୁଟିଲାଇଜ୍ କରିବ।
ତଥାପି ଆପଣ ଗୋଟେ ଭଏସ୍କୁ ଆପଣ ପାଞ୍ଚ ପାଞ୍ଚ ଜଣଙ୍କର ଭଏସ୍ କେମିତି କହୁଛନ୍ତି ଦର୍ଶକକୁ ଟିକେ ଦୁଇଟି ଭଏସ୍ ଦିଅନ୍ତୁ। ଅନ୍ ସ୍କ୍ରିନ୍ରେ ସମୟ ଦେଖୁଛନ୍ତି ଟିକେ ଦୁଇଟି
ମାନେ ଭଏସ୍ଟା ହେଉଛି, ସେଟା ହେଉଛି ଈଶ୍ୱରଙ୍କ ଦାନ। ଥରକୁ ଥର ପଡ଼ି ତଳେ ଶିଖଇ ଅଭ୍ୟାସର ବଳେ। ଆଜ୍ଞା, ଏଇଟା ଅଭ୍ୟାସ ପ୍ରାକ୍ଟିସ୍ କରି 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 ନିଜ ଭିତରେ ଆସିଛି। ସେଇଟା ମା ଶାରଳାଙ୍କର ଆଶୀର୍ବାଦ, ସେଥିରେ କିଛି ନାହିଁ। ମୁଁ ବି ଜାଣିପାରେନି କେମିତି ଭଏସ୍ ହେଇଯାଏ। ଦର୍ଶକମାନେ କୁହନ୍ତି ଯେ ଭାଇ, ଭଏସ୍ଟା ବଢ଼ିଆ ହେଉଛି, ଆଉ ଦୁଇଟା ଡାଇଲଗ୍ କୁହ। ମୁଁ ବି ନିଜେ ଜାଣିପାରେନି, କିନ୍ତୁ ସେଇ ଈଶ୍ୱରଙ୍କ ଦରବାରରେ ଆଶ୍ରା କରିକି ଯିଏକି ମୁଁ ଭଏସ୍ କରେ, ଯାହାକି ଦର୍ଶକଙ୍କ ମନକୁ ଛୁଏଁ।
ଠିକ୍ ଅନ୍ ସ୍କ୍ରିନ୍ରେ ଦୁଇଟି ଡାଇଲଗ୍ ଦିଅନ୍ତୁ। ଆପଣ ଯେଉଁ ଦେଉଛନ୍ତି ବର୍ତ୍ତମାନ, ଦୁଇଟି ଡାଇଲଗ୍ ଦିଅନ୍ତୁ ସ୍କ୍ରିନ୍ କ୍ୟାପ୍।
ଭାଉଜ, ଏତେ ବଡ଼ ଘର, ଚାକର ପୂଜାରୀ ଗୋଟିଏ ବି ଦେଖା ନାହିଁ। ହେଲା ଘର କଥା ଘରେ ରହିବା ଦରକାର। ଆଜିଠାରୁ ତମେ ଆଉ ତମ ଝିଅ ଏ ଘରର ଚାକରାଣୀ, ବୁଝିଲ ସୁନନ୍ଦା ଦେବୀ? ଓ ଓ ଓ ଏ
ଏ ତ ରାଇମୋହନ କରିଥିଲା, ଆଉ ଗୋଟେ ଡାଇଲଗ୍ ଦିଅନ୍ତୁ।
ଆଜ୍ଞା, ପରେ ଆମର ଯେ ମୀନକେତନଙ୍କର ଡାଇଲଗ୍ ହେଉଛି, ସ୍ୱର୍ଗତ ମୀନକେତନଙ୍କ ଡାଇଲଗ୍, ଯିଏକି ଆମ ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତ ପାଇଁ ଜଣେ ଜୁଏଲ ପ୍ରତିଭା। ତାଙ୍କ ଡାଇଲଗ୍ ଗୋଟେ କହୁଛି। ଫିଲ୍ମଟା ହେଉଛି ଜଷ୍ଟ ମହବ୍ବତ। ଆସନ୍ତୁ ଶୁଣିବା ସେଇ ଫିଲ୍ମର ଡାଇଲଗ୍ଟା। ବାପାରେ, ଏଇଟା ରାଜନୀତି। ମୁଁ ରାଜନୀତି କରେ, କିନ୍ତୁ ଗୁଣ୍ଡାଗିରି ନୁହଁ। ପ୍ରଭୁ ହାତରେ ଦାଦା ଭାଇ ମରିବ, ଏଇଟା ଫାଇନାଲ ଡିସିସନ। କାରଣ ମୋ ନାଁ ମହିମା ମିଶ୍ର। ରାଜନୀତି କରେ, କିନ୍ତୁ ଗୁଣ୍ଡାଗିରି ନୁହଁ।
ତ ଆଟ୍ ଏ ଟାଇମ୍ ଯେଉଁ ପାଞ୍ଚ ଛଅଟା ଡାଇଲଗ୍ ଦେଉଛନ୍ତି, କେମିତି ଲାଗୁଛି? ଆପଣ ଏତେ ଭଏସ୍ କ୍ଲିୟର କରି କହୁଛନ୍ତି, କେମିତି ଲାଗୁଛି? କେମିତି ଭଏସ୍ଟା ଆସୁଛି, କେମିତି ଆପଣ ଦେଇପାରୁଛନ୍ତି ଷ୍ଟେଜ୍ ଉପରେ, ସେ ବିଷୟରେ ଦର୍ଶକ ଟିକେ କୁହନ୍ତୁ।
ଦର୍ଶକଙ୍କୁ ଏତିକି ମୁଁ ମତାମତ କହିବି, ସେମାନଙ୍କ ପ୍ରେରଣା, ସେମାନଙ୍କ ଉତ୍ସାହ ଯେମିତି ଥିବ, ଜଣେ ଆଙ୍କରର ଆହୁରି ଉତ୍ସାହ ବଢ଼ିବ। ସେମାନଙ୍କ ଏନକରେଜ୍ ଯେମିତି ରହିବ, ଜଣେ ଆଙ୍କରର ସେମିତି ଏନକରେଜ୍ ବଢ଼ିବ, ଯାହାଫଳରେ ଟିକେ ପରଫର୍ମାନ୍ସ କରିବା ପାଇଁ ବହୁତ ଖୁସି ଲାଗିବ ଆଉ ବହୁତ ଆନନ୍ଦ ଲାଗିବ। ଆଉ ଦର୍ଶକ ଯଦି ବିଶୃଙ୍ଖଳିତ ହେବେ, ହୁ ହାଲା ହେବେ, ଇଏ ହେବେ, ସିଏ ହେବେ, ସେଠି ଆଜ୍ଞା ପ୍ରୋଗ୍ରାମ୍ କରିବାକୁ ଭଲ ଲାଗିବନି। ଯେଉଁଠି 10 ପଦ କହିବା କଥା, ସେଠି 5 ପଦ କଥା କହିକି ଆମେ ସାରିଦେବୁ।
ସେ ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି, ଦର୍ଶକକୁ ପଦ
ବାଘାଯତୀନ ଲୋକନାଟ୍ୟ ଚଳିତ ବର୍ଷରେ ମୁଁ ଚାରିଖଣ୍ଡ ନାଟକରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛି। ଚାରିଖଣ୍ଡ ନାଟକରୁ ପ୍ରଥମ ନାଟକ ହେଉଛି କାହାଣୀ କାନ୍ଦୁଛି ଆଖି ଲୁଚେଇ, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ଆଉ ଗୋଟେ ହେଉଛି କଳା ଉଢ଼ଣୀ, ଆଉ ଗୋଟେ ନାଟକ ମୃତ୍ୟୁଦଣ୍ଡ ନାଟକ, ଯିଏକି ଚଳିତ ବର୍ଷର ଅନୁସନ୍ଧାନ ନାଟକ ମୃତ୍ୟୁଦଣ୍ଡ।
ବର୍ତ୍ତମାନ ହାଇଲାଇଟ୍ ନାଟକ ସବୁ ଜାଗାରେ ଚର୍ଚ୍ଚା ହେଇଛି, ସେଥିମଧ୍ୟରୁ ଦର୍ଶକକୁ ଛୋଟିଆ ଡାଇଲଗ୍।
ଯେଉଁ ନାଟକଟି ଆମର ମୃତ୍ୟୁଦଣ୍ଡ ନାଟକରେ ଆମର ହେଇଛି, ସେ ନାଟକଟି, ସେଟାରେ ଅବଶ୍ୟ ଚରିତ୍ର ଗୋଟେ ମିଳିଛି, ଡକ୍ଟର ଚରିତ୍ର, ସଚୋଟ ଡକ୍ଟର ଜଣେ। ସେଇ ଚରିତ୍ରର ନାଟକଟା ଡାଇଲଗ୍ କହିବି ନା ଅନ୍ୟ ନାଟକରେ ଡାଇଲଗ୍ କହିବି? ସେଇ ନାଟକ ଡାଇଲଗ୍ କହିବି ତ?
ଠିକ୍ ଅଛି, ଅଲଗା ନାଟକ କୁହନ୍ତୁ, ଆପଣ ଯେଉଁଟା ସାଟିସ୍ଫାଏଡ଼୍ ଦର୍ଶକକୁ କୁହନ୍ତୁ ଆଜ୍ଞା।
ହଁ, ମୁଁ କଳା ଓଢ଼ଣୀ ନାଟକରେ ଗୋଟେ ଡାଇଲଗ୍ କହୁଛି, ଯେଉଁଟା କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନାର ନାଟକ। ସେ ତାଙ୍କରି ନାଟକର ଗୋଟେ ଡାଇଲଗ୍ କହୁଛି।
ସେ ନାଟକ ଡାଇଲଗଟା ହେଉଛି, ଥାଉ, ତମ ସେ ଆଦର୍ଶ ବାଣୀ ଗୁଡ଼ାକ ମୋତେ ଶୁଣାଇବା ଦରକାର ନାହିଁ। ଆଦର୍ଶକୁ ସମ୍ମାନ ଦେଇ ଜୀବନରେ ତୁମେ କ'ଣ ପାଇଛ? ହଁ, ନା ନା ନା, କ'ଣ ପାଇଛ ତୁମେ? ଇଞ୍ଜିନିୟର ଚାକିରି କରି ସରକାରୀ କ୍ୱାର୍ଟରରେ ଚାକିରି ଶେଷ ହେବାକୁ ବସିଲାଣି, ଘର ଖଣ୍ଡେ ବି କରିପାରୁନ, ଫୋର୍ ହ୍ୱିଲର ଗାଡ଼ି ଖଣ୍ଡେ କରିପାରିଲନି, ସେଇ ଧେତ୍ରା ମୋଟର ସାଇକେଲ ଧରି ଅଫିସ୍ ଯାଉଛ, ସେଥିରେ ପୁଣି କ'ଣ କହୁଛ ନା ଆଦର୍ଶ। ହଁ ଶୁଣ, ଆଜି ଭିତରେ ମୋର ଲକ୍ଷେ ଟଙ୍କା ଦରକାର। ଆଉ ଟଙ୍କା ପାଇଁ ଯଦି ମୋ ଚାକିରିଟା ଚାଲିଯାଏ, କୌଣସି ପରିସ୍ଥିତିରେ ବି ମୁଁ ତୁମକୁ କ୍ଷମା ଦେବିନି। ଆଦର୍ଶର ପୂଜାରୀ ମିଷ୍ଟର ବ୍ରଜମୋହନ ପଟ୍ଟନାୟକ, ମୋତେ ଯାହା ଲାଗୁଛି ତମର ଏ ଫମ୍ପା ଆଦର୍ଶରୁ କେଇ ବସ୍ତା ମୁଣ୍ଡେଇ ତମେ ନିଶ୍ଚୟ ଉପରକୁ ଯିବ। Yes, it's must.
Sir, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ଦର୍ଶକ।
ନା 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 ନା, ହରେଇଛି ଗୋଟେ ଦୁଃଖ କଥା ଆଜ୍ଞା। ଯାତ୍ରା ଲାଇଫ୍ରେ ଥିଲାବେଳେ ମୋ ସାନ ଭାଇ ଗୋଟେ ଏକ୍ସପାୟାର୍ଡ କରିଗଲା। ଅବଶ୍ୟ ମୁଁ ଯାଇପାରିଲିନି, ତା ଡେଥ୍ ଦିନ ମୁଁ ଯାଇପାରିଲିନି। ସେଦିନ ମୁଁ ଯାତ୍ରା କଲି। ତା ପରଦିନ ଆଜ୍ଞା ଘରକୁ ପହଞ୍ଚିଲି। ସେଇଟା ମୋ ଜୀବନର ଗୋଟେ ଅଫସୋସ, କିନ୍ତୁ ପାଇଛି ବହୁତ। ପାଇଛି ଆଜ୍ଞା। ମୋ ଘର କତରେ 5 ଜଣ ପରିବାର ଭିତରେ 5 ଜଣ ସଦସ୍ୟ ଥିଲେ, କିନ୍ତୁ ଆଜି ଓଡ଼ିଶା ଯାତ୍ରା ଜଗତର ହଜାର ହଜାର ପରିବାର ସଦସ୍ୟ ମୁଁ ପାଇଛି। ଯେଉଁ ହଜାର ହଜାର କୋଟି କୋଟି ଦର୍ଶକ ପାଇଛି, ଯେଉଁମାନେ କି ମୋତେ ଯେ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଉଛି। ଆଉ ସେମାନଙ୍କୁ ଭାବି ନେଇଛି ଏଇମାନେ ହେଉଛନ୍ତି ଭଗବାନ, ଏଇ ହେଉଛନ୍ତି ମୋ ପରିବାର। ଯିଏକି କୋଟି କୋଟି ଦର୍ଶକ ହେଉଛନ୍ତି ମୋ ପରିବାର, ଆଉ କୋଟି କୋଟି ଦର୍ଶକ ହେଉଛନ୍ତି ମୋ ଭଗବାନ। ଯିଏକି ଘରେ କତରେ ବାପା, ମା, ଭାଇ ଏମାନେ ଥିଲେ ମୋର 5 6 ଜଣ ସଦସ୍ୟ, ଯେଉଁମାନଙ୍କ ପ୍ରେରଣାରେ ଆଜି ଏତେ ବାଟ ପହଞ୍ଚିଛି। ଯେଉଁମାନଙ୍କ ପ୍ରେରଣାରେ ଏତେ ବାଟ ପହଞ୍ଚି, ସେମାନେ ଆଜି ମୋତେ ଜୁଟେଇ ଦେଇଛନ୍ତି ଯେ କୋଟି କୋଟି ଦର୍ଶକଙ୍କ ସହିତ ମୋତେ ମିଶିବାର ସୁଯୋଗ ବି ଦେଇଛନ୍ତି। ସେ କୋଟି କୋଟି ଦର୍ଶକ ହେଉଛନ୍ତି ମୋ ପରିବାର, ଯିଏକି ମୁଁ ବହୁତ ପାଇଛି। 5 ଜଣ ପରିବାରକୁ ଛାଡ଼ି ଆସି ମୁଁ ଆଜ୍ଞା କୋଟି କୋଟି ପରିବାର ଲୋକଙ୍କ ସଂସ୍ପର୍ଶରେ ଆସି, କୋଟି କୋଟି ଜନତାଙ୍କ ସଂସ୍ପର୍ଶରେ ଆସି ମୁଁ ଆଜି କୋଟି କୋଟି ଦର୍ଶକ ପାଇଛି। କୋଟି କୋଟି ଲୋକ ହେଉଛନ୍ତି ମୋ ପରିବାର ଭାବେ ମୁଁ ଗଣି ନେଇଛି।
ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ବିଶେଷ କରି ମାଇକେଲ ଭାଇକି ମୁଁ ଏତିକି ଶ୍ରେୟ ଦେବି ଯେ ତାଙ୍କର ବହୁ ପରିଶ୍ରମ କରିକି ଆମ ଏଭଳି କଳାକାରଙ୍କୁ ନେଇକି ଲୋକଲୋଚନକୁ ଆଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ନିକଟରେ ଏତିକି ଗୁହାରି କରିବି, ତାଙ୍କର ସେ ଅଭିଯାନ ଆହୁରି ଆଗକୁ ଆଗକୁ ଯାଉ। ଏଇ ଯେଉଁ ମିଡ଼ିଆ, ମାଇକେଲ ମିଡ଼ିଆ ଯେ ବହୁତ ଆଗକୁ ଯାଉ। ମୁଁ କହିବି ଜଗନ୍ନାଥ, ଲଙ୍ଗ ଲିଭ୍ ମାଇକେଲ ଭାଇ, ଲଙ୍ଗ ଲିଭ୍ ମାଇକେଲ ଭାଇ, ଲଙ୍ଗ ଲିଭ୍। ଜୟ ଜଗନ୍ନାଥ, ଜୟ ମା।
ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଟାଲିୟନରୁ ଆପଣ ସିଧାସଳଖ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।